ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ୱିଣ୍ଟର ସିଜନ୍ ଉପରେ 10 ଲାଇନ୍ ଏସେ ଲେଖିବା। ୱିଣ୍ଟର ସିଜନ୍ ମାନେ ହେଉଛି ଶୀତ ଋତୁ। ତ ପ୍ରଥମେ କ'ଣ ଲେଖିବ? Winter is one of the six seasons in a year. ବର୍ଷର ଛଅ ଋତୁ ମଧ୍ୟରୁ ୱିଣ୍ଟର ସିଜନ୍ ବା ଶୀତ ଋତୁ ଅନ୍ୟତମ ବା ଶୀତ ଋତୁ ହେଉଛି ଗୋଟିଏ ଋତୁ। ତାପରେ ଲେଖିବ, It begins in November and ends after February. ନଭେମ୍ବରରେ ଆରମ୍ଭ ହୋଇକି ଏହି ଋତୁ ଫେବୃଆରୀର ପରେ ପରେ ଶେଷ ହୋଇଥାଏ। ତାପରେ ଲେଖିବ, January and February are the cold months. ଜାନୁଆରୀ ଏବଂ ଫେବୃଆରୀ ମାସରେ ଅଧିକ ଶୀତ ପଡ଼ିଥାଏ ବା ଅଧିକ ଶୀତ ଲାଗିଥାଏ। ତାପରେ ଲେଖିବ, In this season cold wind blows from the north. ଏହି ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହିଥାଏ। ତାପରେ ଲେଖିବ, Nights get longer and days get shorter. ରାତି ବଡ଼ ହୋଇଯାଏ ଏବଂ ଦିନ ଛୋଟ ହୋଇଯାଏ। ତାପରେ ଲେଖିବ, People wear warm clothes. ଲୋକମାନେ ଉଷୁମ ବା ଗରମ ପୋଷାକ ପିନ୍ଧନ୍ତି। ତାପରେ various festivals like Shri Panchami, Christmas are observed. ବିଭିନ୍ନ ପର୍ବପର୍ବାଣୀ ଯେମିତିକି ଶ୍ରୀପଞ୍ଚମୀ, ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ। ତାପରେ fruits and vegetables are available in plenty. ବିଭିନ୍ନ ପ୍ରକାର ଫଳ ଏବଂ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ବା ପନିପରିବା ପ୍ରଚୁର ପରିମାଣରେ ମିଳେ। ତାପରେ paddy, maize and wheat ripen and farmers reap them. ଧାନ, ମକା, ଗହମ ଆଦି ଶସ୍ୟ ପାଚିଯାଏ ବା ଅମଳଯୋଗ୍ୟ ହୋଇଯାଏ ଏବଂ କୃଷକମାନେ ତାକୁ ସବୁ କାଟି ଦିଅନ୍ତି ବା ଅମଳ କରନ୍ତି, ହାରଭେଷ୍ଟ କରନ୍ତି। ରିପ୍ ମାନେ କାଟିବା, ଠିକ୍ ଅଛି। ତାପରେ it is the suitable time for going on excursion and picnic. ଏଇଟା ହେଉଛି ସବୁଠାରୁ ଭଲ ସମୟ ପରିଭ୍ରମଣ ଏବଂ ପିକନିକ୍ ପାଇଁ। ଏକ୍ସକର୍ସନ୍ ମାନେ ପରିଭ୍ରମଣ ବା ବୁଲାବୁଲି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମାଇ ମଦର ଉପରେ 10 ଲାଇନ୍ ଏସେ ଆମେ ଅଲରେଡ଼ି ଲେଖି ସାରିଛନ୍ତି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.